ଫଗୁଣରେ ଫଗୁର ଫୁଆରା, ରଙ୍ଗ ଖେଳିଲା ସାରା ଓଡ଼ିଶା। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଜମିଲା ହୋଲି ଉତ୍ସବ। ଡିଜେ ଏବଂ ପାରମ୍ପରିକ ବାଜା ବାଣରେ ସେଲିବ୍ରେସନ। ଆକର୍ଷଣ ସାଜିଲେ ସେଲିବ୍ରିଟି। ଦୃଷ୍ଟି ଏବଂ ଶ୍ରୁତି ବାଧିତ ବି ପାଳିଲେ ହୋଲି। ଭାଇଚାରାର ସହରରେ ରଙ୍ଗ ମୌଜ, କଡ଼ା ପହରା ଦେଲା ପୋଲିସ। ଆଗକୁ ନିର୍ବାଚନ, ରାଜନୀତିରେ ଜମିଲା ହୋଲିର ରଙ୍ଗ। ରାଗରୁଷା ଭୁଲି ରଙ୍ଗ କଲା ଏକ। ବିଜେଡି, ବିଜେପି ଏବଂ କଂଗ୍ରେସ କ୍ୟାମ୍ପରେ ନାହିଁ ନଥିବା ଉତ୍ସାହ। ଶଙ୍ଖ ଭବନରେ ଝୁମିଲେ ନେତା ଓ କର୍ମୀ। ରାଜ୍ୟ ବିଜେପି ଓ କଂଗ୍ରେସ ଅଫିସରେ ଶୁଭେଚ୍ଛାର ଆସର। ସେପଟେ ଦୋଳ ମେଳନ ଗାଁ ରାଜନୀତିକୁ ଯୋଗାଇଛି ଖୋରାକ। ଜନତା ଜନାର୍ଦ୍ଦନଙ୍କ ସହ ଆଣିଛି ମିଶିବାର ସୁଯୋଗ। କାଳ ହେଲା ରଙ୍ଗ ଖେଳ। ରାଜ୍ୟର ବିଭିନ୍ନ ସ୍ଥାନରେ ଅଘଟଣ, 7 ମୃତ। ସୋରରେ ପୋଖରୀରେ ବୁଡ଼ିଗଲେ ନାବାଳକ। ସାଲେପୁରରେ କଲେଜ ଛାତ୍ର ଏବଂ ବାରଙ୍ଗ କାନପୁର ପୁରୀ କେନାଲରେ ଜଣେ ଲେଖାଏଁ ମୃତ। କଳାହାଣ୍ଡିରେ ରଙ୍ଗ ଖେଳି ଫେରିବା ବେଳେ ଦୁର୍ଘଟଣା। ଜୟପୁରରେ କଲଭର୍ଟ ତଳକୁ ଓଲଟିଲା ଅଟୋ। ବିଭିନ୍ନ ସ୍ଥାନରେ ଗୋଷ୍ଠୀ ସଂଘର୍ଷ। ହାଜତରୁ ଦିଲ୍ଲୀ ଶାସନ ଆସିଲା କେଜରିଙ୍କ ଦ୍ୱିତୀୟ ନିର୍ଦ୍ଦେଶ। ମୋହଲ୍ଲା କ୍ଲିନିକରେ ମାଗଣା ଔଷଧ ପ୍ରଦାନ ନିଶ୍ଚିତ କରିବାକୁ ସରକାରୀ ମେସେଜ। ଆପ୍ କହିଲା କେଜରିୱାଲ ମୁଖ୍ୟମନ୍ତ୍ରୀ ଅଛନ୍ତି, ଥିଲେ ଏବଂ ରହିବେ। ସେପଟେ ନିଜ ଗିରଫକୁ ବେଆଇନ କହିଲେ କବିତା। ମାମଲାରେ ସ୍ୱଚ୍ଛତା ଅବଲମ୍ବନ କରିବାକୁ ଜର୍ମାନୀ ପରେ ଆମେରିକାର ଗୁରୁତ୍ୱ। ଗୋପାଳପୁର ପୋର୍ଟ କିଣିଲା ଆଦାନୀ ଗ୍ରୁପ୍। 3080 କୋଟି ଟଙ୍କାରେ ନେଲା 95%ର ସେୟାର। ଉପକୂଳରେ ବଢ଼ିବ ବନ୍ଦର ଭିତ୍ତିକ ବ୍ୟବସାୟ। ବାର୍ଷିକ 20 ନିୟୁତ ମେଟ୍ରିକ୍ ଟନ୍ ମାଲ ପରିବହନ କ୍ଷମତା। 2006ରୁ 30 ବର୍ଷ ପାଇଁ ବ୍ୟବସାୟିକ ରିହାତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। 2024ରେ 11.3 ନିୟୁତ ଟନ୍ ମାଲ କାରବାର ଲକ୍ଷ୍ୟ। ପାଠପଢ଼ାରେ ବାଧା ସୋସିଆଲ ମିଡିଆ, ଆମେରିକାରେ କଟକଣା। ଫ୍ଲୋରିଡା ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। 14 ବର୍ଷରୁ କମ୍ ପିଲାଙ୍କୁ ବ୍ୟବହାର ମନା, ଆକାଉଣ୍ଟ ହେବ ସସ୍ପେଣ୍ଡ। 15 ଏବଂ 16 ବର୍ଷର ପିଲାଙ୍କୁ ନେବାକୁ ହେବ ଅଭିଭାବକଙ୍କ ଅନୁମତି। ଗଭର୍ଣ୍ଣର ଆଣିଛନ୍ତି ସ୍ୱତନ୍ତ୍ର ବିଲ୍। ଜାନୁଆରୀରେ ପାରିତ ହୋଇଛି ବିଧେୟକ। ନୂଆବର୍ଷ ପହିଲାରୁ ଆଇନ। ଅଧରାତିରେ ଆମେରିକାର ବଡ଼ ଅଘଟଣ। ବାଲ୍ଟିମୋରରେ ବ୍ରିଜ୍କୁ ପିଟିଲା ମାଲବାହୀ ଜାହାଜ। ନଦୀ ଗର୍ଭକୁ ତାସ ପତ୍ତା ଭଳି ଖସି ପଡ଼ିଲା ଫ୍ରାନ୍ସିସ୍ ସ୍କଟ୍ ନାମକ ଐତିହାସିକ ପୋଲ। ତଳକୁ ଖସି ଭାସିଗଲେ ଡଜନରୁ ଅଧିକ ଗାଡ଼ି ମୋଟର। 7ରୁ ଅଧିକ ଲୋକ ନିଖୋଜ ଥିବା ଅନୁମାନ। ଚାଲିଛି ଉଦ୍ଧାର କାର୍ଯ୍ୟ। ଏମର୍ଜେନ୍ସି ଜାରି, ଅନ୍ୟ ରାସ୍ତା ଧରିବାକୁ ଅପିଲ। ଏବଂ କେତେବେଳେ ତାତି ପୁଣି କେତେବେଳେ ବର୍ଷା। ରାଜ୍ୟରେ ଖରା ବର୍ଷାର ଲୁଚକାଳି ଖେଳ। କାଲିଠୁ ଶୁଖିଲା ପାଗ, 28ରୁ ହଟ୍ ୱେଦର କଣ୍ଡିସନ। ରାଜଧାନୀରେ 40 ଡିଗ୍ରୀ ଛୁଇଁବ ତାତି। ଏପ୍ରିଲ 1ରୁ ହେବ ଅସମ୍ଭାଳ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବଢ଼ିବ ପାରଦ। ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା।